ନିଆଳି ପାନ ପାଇଁ ଫେମସ୍ ଥିଲା, ଛେନା ପାଇଁ ଫେମସ୍ ଥିଲା, ମଝିରେ ମେଣ୍ଢା ପାଇଁ ଫେମସ୍ ହେଇଗଲା, ହଁ ନା ନାହିଁ? ତେଣୁ ନିଆଳି ମେଣ୍ଢାର କଲିଜା ଟିକେ ଟେଷ୍ଟ କରିବାକୁ ମୋର ଭାରି ଇଚ୍ଛା। ପାନ ଖଣ୍ଡେ ଖାଇଲି, ଛେନା ଟିକେ ଖାଇଛି, ମେଣ୍ଢା କଲିଜା ଯଦି ମିଳନ୍ତା ଟିକେ ଖାଇଦିଅନ୍ତି। ଓକେ, ମୁଁ ଦେଖୁଛି ଏଠି ବହୁତ ୟଙ୍ଗ ପିଲା ବହୁତ ଅଛନ୍ତି। ଅଛ? ଟିକେ ଜୋର ତାଳି ହଉ। Very good. ଆରେ ବାବା, ଏଠି ତ ଖାଲି ଟୋକା ହିଁ ଟୋକା ପୁରା ଲମ୍ବିଛନ୍ତି। ନାଇଁ ନାଇଁ, ସବୁ ଭେରାଇଟିର ଅଛନ୍ତି। ମଉସା, ମାଉସୀ, ଭାଉଜ, ଦାଦା, ଖୁଡ଼ି, ନନା, ଆଈ, ପିଇସି, ଆଣ୍ଟି, ଅଙ୍କଲ ସମସ୍ତଙ୍କୁ ମୋର ପ୍ରଣାମ। ଏଭଳି ଏକ ସୁନ୍ଦର କାର୍ଯ୍ୟକ୍ରମ ଏଠାରେ ଆୟୋଜନ ହେଇଛି। ଲମ୍ବା ଚଉଡ଼ା ଷ୍ଟେଜ, ଏଇଥିରୁ ଜଣାପଡ଼ୁଛି ନିଆଳିବାସୀଙ୍କର ଖାଲି ମନ ବଡ଼ ନୁହଁ, ହୃଦୟ ବଡ଼ ନୁହଁ, ତାଙ୍କର ସବୁ କିଛି ବଡ଼। କାରଣ ଏ ଷ୍ଟେଜ ଯେତିକି ବଡ଼, ତାଙ୍କର ସବୁ ସେମିତି ବଡ଼। ତେଣୁ ବହୁତ ଦିଲଦାର, ସମସ୍ତଙ୍କ ମନରେ ଖୁସି ଅଛି, ଆଗ୍ରହ ଅଛି। ଯେତେ ଜଣ ଅଛନ୍ତି ସମସ୍ତେ ଟିକେ ମୋବାଇଲ ଲାଇଟ୍ ଜଳେଇଲେ ମୁଁ ଟିକେ ଦେଖିବି। ବାବା ୟା, କ'ଣ ଲାଗିଲା! ମତେ ଲାଗୁଛି ମୁଁ ଚନ୍ଦ୍ରପୃଷ୍ଠରେ ଅଛି କି ଆଉ। ଭେରି ଗୁଡ୍, ସୁପର, ବାহ। ଏଇଠୁ ଜଣା ପଡ଼ିଲା ନିଆଳିରେ କାହାରି ଅଭାବ ନାହିଁ। ସମସ୍ତଙ୍କ ପାଖରେ 100 ସ୍ୱେଟ୍ ଅଛି, ମାନେ ସବୁ ମାଲଦାର ପାର୍ଟି। ତେଣୁ ସବୁ 100 ସେଟ୍ ରଖିଥିବା ଭାଇମାନଙ୍କ ପାଇଁ ଆଉ ଗୋଟେ ତାଳି ହଉ। ବହୁତ ବଢ଼ିଆ। ଏତେ ବଡ଼ ଷ୍ଟେଜ, କୋଉ କଣକୁ ଯିବି ମୁଁ ଜାଣିପାରୁନି। ଏ ମୁଣ୍ଡରୁ ଦୌଡ଼ିକିରି ସେ। ଭେରି ଗୁଡ୍, ଏଇପଟେ ଟିକେ ତାଳି ହଉ। ବାବା, ସେପଟରେ ଯେ ରୋଡ ପାଖରେ ଅଛନ୍ତି ଟିକେ ତାଳି। ଏ ବଢିଆ, ଏଠି କେତେ ଲୋକ ମୁଁ ଜାଣି, ମୁଁ ଭାବୁଛି ଗୋଟେ ସମୁଦ୍ର ଭିତରେ ମୁଁ ଅଛି ବୋଧେ। ଓକେ, ବହୁତ ବଢିଆ କଥା। ମୁଁ ଗୋଟେ ଛୋଟ ପିଲାକୁ ଏବେ ଦେଖିଲି, ସପ୍ତମ ଶ୍ରେଣୀରେ ବୋଧେ ପଢୁଛି ସେ। ମୁଁ କହିଲି, ବାବା କୁଆଡ଼େ ଆଇଲୁ? ନା ଗୋଟେ ଫଟୋ ଉଠେଇବି। ମୁଁ କହିଲି, ମୁଁ ତୋତେ ଗୋଟେ ଗଣିତ ପଚାରିବି, କହିପାରିବୁ? ନା ସାଙ୍ଗେ ସାଙ୍ଗେ କହିବି, ଆମେ ନିଆଳି ଟୋକା। ମୁଁ କହିଲି, ତୁ ଟୋକା କେବେଠୁ ହେଲୁଣି? ତୁ ତ ଶିଶୁରେ ଯାଉଛୁ। ନାଇଁ ନାଇଁ ନାଇଁ, ମୁଁ ଟୋକା। କ'ଣ ପଚାରିବେ ପଚାରନ୍ତୁ। ମୁଁ କହିଲି, ଆଚ୍ଛା ସ୍କୁଲରେ ପାଠ ପଢୁଛୁ? ନା ହଁ। ମଧ୍ୟାହ୍ନ ଭୋଜନ ଖାଉଛୁ? ନା ହଁ। ଅଣ୍ଡା ଖାଉଛୁ? ନା ହଁ। ମେଣ୍ଢା କଲିଜା ଖାଇଛୁ? ନା ନା। ମୁଁ କହିଲି, ଆଚ୍ଛା କହିଲୁ, ମଧ୍ୟାହ୍ନ ଭୋଜନରେ 20 ଜଣ ପିଲାଙ୍କ ପାଇଁ ରୋଷେଇ ହେଇଥିଲା, ହଠାତ୍ 5 ଜଣ ପିଲା ବଢ଼ିଗଲେ, ଆଉ କେତେ ଡାଲି ପଡ଼ିବ ମଧ୍ୟାହ୍ନ ଭୋଜନରେ, କେତେ ଲୁଣ, କେତେ ପରିବା ପଡ଼ିଲେ ସମସ୍ତଙ୍କୁ ଠିକ୍ ହେବ? ନା ସାର୍, ଏଇଟା ଗୋଟେ ଇଜି ପ୍ରଶ୍ନ। ମୁଁ କହିଲି, ଆରେ ଭାବି ଚିନ୍ତି ଟିକେ ହିସାବ କରିକିରି କହ। ନା କିଛି ହିସାବ କରିବା ଦରକାର ନାହିଁ, 2 ମଗ ପାଣି ପୁରେଇ ଦେବେ, ଧଟିକିନି ହେଇଯିବ। ତା ମାନେ ମୁଁ ଜାଣିଲି ସେ ସୁପର ଚାଲାକ, ପୁରା ବ୍ରେନ୍। ତ ଆଜିକାଲି ଆପଣମାନେ ଦେଖୁଥିବେ ଛୋଟ ଛୋଟ ଛୁଆମାନେ, ଆଗରୁ ଯେଉଁ କଅଁଳା ଛୁଆ, ସେ ସବୁ କାନ୍ଦିଲେ ମା ମାନେ ତାଙ୍କୁ ଗୋଟେ ବଲ୍ ଦିଅନ୍ତି, ନହେଲେ ଗୋଟେ ପେଁ କାଳି ଦେଲେ ପୁ ପୁ କଲେ ସେ କାନ୍ଦ ବନ୍ଦ କରିବେ। କିନ୍ତୁ ଏବେ ଯେଉଁ ଛୋଟ ପିଲା ଜନ୍ମ ହେଇଛନ୍ତି, 6 ମାସ ତାଙ୍କୁ ହେଇଥିବ, ତାଙ୍କୁ ଦରକାର ଗୋଟେ ମୋବାଇଲ ଫୋନ। ପୁଣି ସେଇଟା ଛୋଟ ଫୋନ ହେଲେ ହବନି, ବଟମ ବାଲା, ତାଙ୍କୁ ପୁରା 100 ସେଟ୍ ଦରକାର, ସ୍ମାର୍ଟ ଫୋନ, ଯେଉଁଥିରେ କି ଭିଡ଼ିଓ ଚାଲୁଥିବ। ତାକୁ ଯଦି ଛଡ଼େଇକି ନେଇଯିବ, ସେ କାନ୍ଦିକିରି ପୁରା ସେ ଘର ଦ୍ୱାର ଚାରିଆଡ଼େ ଅଳଙ୍ଗିବେ ପୁରା। ତେଣୁ ଆଉ ଭଉଣୀମାନେ, ଭାଇମାନେ ସମସ୍ତେ ତାଙ୍କର ଚିନ୍ତାଧାରାକୁ ଆଜିକାଲି ବଦଳେଇ ଦେଲେଣି। ଥରେ ବାହାରୁ ଜଣେ ବାବା, ପୁରା ସମସ୍ତେ ତାଉରେ ଅଛନ୍ତି, ମାନିବାକୁ ପଡ଼ିବ। ଏତେ ସ୍ମାର୍ଟ ଅଡ଼ିଏନ୍ସ ମୁଁ କେଉଁଠି ଦେଖିନି। ମୁଁ ସ୍ମାର୍ଟ ଫୋନ୍ ଦେଖିଥିଲି, ସ୍ମାର୍ଟ ଟିଭି ଦେଖିଥିଲି, ସ୍ମାର୍ଟ କମ୍ପ୍ୟୁଟର, ସ୍ମାର୍ଟ କ୍ଲାସରୁମ୍, କିନ୍ତୁ ମୁଁ ନିଆଳି ଷ୍ଟେଜରେ ଦେଖୁଛି ଫାଷ୍ଟ କରି ସ୍ମାର୍ଟ ଅଡ଼ିଏନ୍ସ। କାରଣ ଆପଣଙ୍କ ବିଧାୟକ ହେଉଛନ୍ତି ସୁପର ସ୍ମାର୍ଟ। ବିଧାୟକଙ୍କ ମୁହଁରେ ଦେଖିବ 24 ଘଣ୍ଟା ହସ। ସେ ଯେତେ କଷ୍ଟରେ ଥାଆନ୍ତୁ, ଯେତେ ଟେନସନରେ ଥାଆନ୍ତୁ, ତାଙ୍କୁ ଅନେଇଲା ବେଳକୁ, ଭାଇ ଭଲ ଅଛନ୍ତି? ଭାଇ ମୋର ଟିକେ ଅସୁବିଧା ଥିଲା, କରିଦେବା କରିଦେବା କରିଦେବା, କ'ଣ କରିବୁ? ଅନ୍ୟ MLA ମନ୍ତ୍ରୀଙ୍କ ପାଖକୁ ଯିବ, ସୁପରଷ୍ଟାରଙ୍କ ପାଖକୁ ଯିବ, ତମକୁ ସାର୍ ସାର୍ ଗୋଟେ ଫଟୋ ଉଠେଇବି, କହେ କେତେ ଫଟୋ ମୁଁ ଉଠେଇବି? କିନ୍ତୁ ତମେ ପ୍ରମୋଦ ଭାଇଙ୍କ ପାଖକୁ ଯିବ, ଗୋଟେ ଫଟୋ ଉଠେଇବୁ, ଫଟୋ ଉଠେଇବୁ, ଆ ଫଟୋ ଉଠେଇବୁ, ଆସୁନ, ଆ ଏଇଠି ବ। ସାଙ୍ଗେ ସାଙ୍ଗେ ତାଙ୍କ ମୋବାଇଲ ସେ କାଢ଼ିଦେବେ, କହିବେ ଏଇ କିଏ ଜାଣିଛ, ଚିପିଲେ ଗୋଟେ ଫଟୋ ବାହାର କଲ, ଉଠା। ଏତେ ଫଟୋ ନେଇକିରି ସେ କ'ଣ କରୁଛନ୍ତି ମୁଁ ଜାଣିପାରୁନି, କିନ୍ତୁ ସେ କାହା ମନରେ କଷ୍ଟ ଦିଅନ୍ତିନି। ତେଣୁ ମୁଁ ଶୁଣିବାକୁ ପାଇଲି ଯେ ବିଧାୟକ ସ୍ୱୟଂ ଚାହିଁଛନ୍ତି ଯେ ଆମର ଉପସ୍ଥିତି ଏଠାରେ ହେବା ପାଇଁ। ଆଜି ଦିନରେ ଆମେ ତରଙ୍ଗର ଗୋଟେ ପ୍ରୋଗ୍ରାମ ଚାଲିଛି, ଆପଣମାନେ ଦେଖୁଥିବେ, ଡ୍ରାମେବାଜ। ସେଇ ଷ୍ଟେଜରୁ ଆମେ 2 ଜଣ ଥିଲୁ। ସେ ପ୍ରଭାକର ଭାଇକି ପଠେଇଛନ୍ତି। ପ୍ରଭାଙ୍କର ମାନେ ସୂର୍ଯ୍ୟଙ୍କର ଅନ୍ୟ ନାମ। ସିଏ ସକାଳ 6ଟାରୁ ଯାଇକିରି ଆମକୁ ସେଠି ଜଗିଛନ୍ତି, ପୁରା ଫାଶ ପକେଇକିରି ଆମ ବେକରେ 7ଟା ବେଳକୁ ଆମକୁ ଘୋଷାରିକିରି ଆଣିଛନ୍ତି। କୌଣସି ବାଟରେ ଆମେ ଖସି ପାରିବୁ ନାହିଁ। ଓକେ, ଧନ୍ୟବାଦ ଏଭଳି ଏକ ମଞ୍ଚକୁ ଆମେ ଆସିଥିବାରୁ। ମୋ ସାଙ୍ଗରେ ପ୍ରଜ୍ଞା ଭାଇ ଅଛନ୍ତି, କିନ୍ତୁ ମୁଁ ତା ପୂର୍ବରୁ ଗୋଟେ ବଢ଼ିଆ କମେଡ଼ି କରିବି ଆଜ୍ଞା। ଥରେ ଗୋଟେ ଫରେନର ସହିତ ଗୋଟେ ଓଡ଼ିଆ ଲୋକର ପୁରୀରେ ଦେଖା ହେଇଗଲା। ସେ ବାରମ୍ବାର ଓଡ଼ିଶାକୁ ଆସି ଆସି ସେ ଖଣ୍ଡି ଓଡ଼ିଆ କହିଲାଣି। ଜାଣିଥିବେ ଆଜିକାଲି ସାରା ବିଶ୍ୱରେ ଓଡ଼ିଶା ଚର୍ଚ୍ଚାରେ ଅଛି, କାରଣ ଓଡ଼ିଶା ହେଉଛି ଭାରତ। ଯାହା ନାହିଁ ମରତେ, ଯାହା ନାହିଁ ମରତେ ତାହା ଅଛି ଭାରତେ, ମାନେ ଭାରତବର୍ଷରେ ସବୁ କିଛି ଅଛି। ତେଣୁ ଫରେନ୍ରୁ ବହୁତ ଲୋକ ଏଠିକି ଆସୁଛନ୍ତି। କିଛି ଲୋକ ଆସିକିରି ଏଠି ଘର ଦ୍ୱାର କରି ରହିବାକୁ ବି ଚାହିଁଲେଣି। ସେମିତି ଜଣେ ବିଦେଶୀ ସେ ଆସିକିରି ପୁରୀରେ ଦେଖାହେଲେ। ତ ଜଣେ ଓଡ଼ିଆ ଲୋକଙ୍କ ସହିତ ଦେଖାହେଲେ, ସେ ଲୋକଟି ହେଉଛି ମୁଁ। ମୁଁ ଟିକେ ତାଙ୍କ କଲଚର ବିଷୟରେ ଜାଣିବାକୁ ଚାହିଁଲି। ମୁଁ କହିଲି, ଇଂଲିଶରେ ଟିକେ ମାରିଦେଲି। ମୁଁ କହିଲି, "Hello, how are you?" ସିଏ ଜାଣିଦେଲା ଯେ ମୋର ବୋଧେ ଇଂଲିଶ ଭଲ ନାହିଁ। ଆଉ କାହିଁକି ଆପଣ ଇଂଲିଶରେ କଥାବାର୍ତ୍ତା କରୁଛନ୍ତି? ଆପଣ ଓଡ଼ିଆରେ କୁହନ୍ତୁ, ମୁଁ ବୁଝିପାରୁଛି। ମୁଁ କହିଲି, ଆଁ, ତମେ ଓଡ଼ିଆ ବୁଝିପାରୁଛ? କ୍ଲିଅରଲି ବୁଝିପାରୁଛି, କିଛି ଅସୁବିଧା ନାହିଁ, କାରଣ ମୁଁ ବହୁତ ଦିନ ଧରି ଓଡ଼ିଶାକୁ ଯିବା ଆସିବା କରୁଛି। ମୁଁ କହିଲି, ଆଚ୍ଛା, ଓଡ଼ିଶାର ତମକୁ କୋଉ ଜିନିଷଟା ବେଶୀ ଭଲ ଲାଗୁଛି? ଓଡ଼ିଶାର ମାଟି, ପାଣି, ପବନ, ଖାଦ୍ୟ ପଦାର୍ଥ ସବୁ ମୋତେ ଭଲ ଲାଗୁଛି। ମୁଁ କହିଲି, ଆଚ୍ଛା ଆଚ୍ଛା ଆଚ୍ଛା, ତମେ ଓଡ଼ିଶାକୁ ଆସିକିରି ଏତେ ଜିନିଷ ଭଲ ଲାଗୁଛି, କିନ୍ତୁ ଆମକୁ ଟିକେ ନଉନ ବାହାରକୁ ବୁଲିବା ପାଇଁ? ନା, ତମେ ମାନେ ଆମ ଦେଶକୁ ଗଲେ କିଛି ଜାଣିପାରିବ ନାହିଁ। ତମ ଦେଶର ଲୋକମାନେ ସବୁବେଳେ ଚେଷ୍ଟା କରୁଛନ୍ତି ଆମ ଦେଶକୁ ଯିବା ପାଇଁ, କିନ୍ତୁ ତମ ଓଡ଼ିଶାରେ ଏତେ ଜିନିଷ ଅଛି, କୋଉଠି ନାହିଁ। ମୁଁ କହିଲି, ଯେମିତିକି ଉଦାହରଣ? ନା, ତମ ଦେଶର ଠାକୁର ଜଗନ୍ନାଥଙ୍କର 60 ପାଉଟି ଭୋଗ, ପ୍ରଭୁ ମହାପ୍ରଭୁଙ୍କର 60ଟା ଆଇଟମ ଭୋଗ, କିନ୍ତୁ ତମ ଦେଶର ଲୋକମାନେ ହୋଟେଲକୁ ଗଲେ ଆମ ଦେଶର ଖାଦ୍ୟ ମଗାଉଛନ୍ତି। ଚିଲି ଚିକେନ ଖାଇବେ, ପକୋଡ଼ା ଖାଇବେ, ମଟନ ଖାଇବେ, ସବୁ ଫରେନ୍ ଡିସ୍ ଖାଇବେ। ତମ ଦେଶରେ ଆଗରୁ ଛୋଟ ଛୁଆମାନେ ଜନ୍ମ ହେଲେ ତାଙ୍କ ନାଁ ଦିଆ ହେଉଥିଲା ଜଗନ୍ନାଥ, କାଳିଆ, ଗୋପାଳ, ରାମ, ହରି, କୃଷ୍ଣ। କାରଣ ବାପା ମା ମାନେ, ଜେଜେ ବାପା ମାନେ, ଗୁରୁଜନ ଲୋକମାନେ ପିଲାମାନଙ୍କୁ ଡାକିବା ବାହାନାରେ ଠାକୁରଙ୍କ ନାଁ ଧରୁଥିଲେ। କିନ୍ତୁ ଆଜିକାଲି ଯୋଉ ଛୁଆ ଜନ୍ମ ହେଉଛନ୍ତି ତାଙ୍କ ନାଁ ଦଉଛନ୍ତି ଚିକୁ, ମିକୁ, ଚିନୁ, କୁନୁ, ଟୁନୁ, ପୁନୁ, ଟାଲୁ, ଟାଟୁ, ଟୁଟୁ। ଏସବୁ ଆମ ଦେଶର କୁକୁରମାନଙ୍କର ନାମ। ଆଗରୁ ତମ ଦେଶରେ ରାତି ପାଇଲେ କାଉ ବୋବାଉଥିଲା। ଗୀତ ଅଛି, ଉଠ ଉଠ ମାଠ ନାକଡ଼ ଆଉ ରାତି ପାଇଲାଣି ରାବଇ କାଉ। କିନ୍ତୁ ଏବେ ତମ ଦେଶରେ ଆମ ଦେଶର କାଉ ମୋବାଇଲ ଆଲାରାମ ଦେଲେ ତମ ଦେଶରେ ଲୋକମାନେ ସକାଳୁ ଉଠୁଛନ୍ତି। ଆଗରୁ ତମ ଦେଶର ଲୋକମାନେ ଧୋତି ପଞ୍ଜାବୀ ପିନ୍ଧୁଥିଲେ। ଗାନ୍ଧୀ, ଗୋପବନ୍ଧୁ, ମହାପୁରୁଷମାନେ, ଓଡ଼ିଆ ଲୋକମାନେ, ପାଇକମାନେ ଧୋତି ପିନ୍ଧୁଥିଲେ। ତା ଫଳରେ ସେମାନେ ବସିକିରି ଶୁଶୁ କରୁଥିଲେ, ତାଙ୍କର ଆଣ୍ଠୁଗଣ୍ଠି ରୋଗ ହଉନଥିଲା। କିନ୍ତୁ ଏବେ ଆମ ଦେଶର ଲୋକମାନେ ଯୋଉ ପ୍ୟାଣ୍ଟରେ ଚେନ୍ ଲଗାଇ ଦେଇ ଯାଇଛନ୍ତି, ତାକୁ ତମେ ନ ଖୋଲିଲେ ଶୁଶୁ କରିପାରିବ ନାହିଁ, ପ୍ୟାଣ୍ଟରେ ଏକ କରିଦେବ। ତମର କଲଚରରେ ସବୁବେଳେ ଆମରି ଦେଶର କଥା ଭର୍ତ୍ତି ହୋଇ ରହିଛି। ଯଦି ଗୋଟେ ପିଲା ଜନ୍ମ ହଉଛି, ସେ ବାପାକୁ ବାପା ଡାକିଲେ, ମାକୁ ମା ଡାକିଲେ ତା ବାପା ମା ରାଗୁଛନ୍ତି, ତା ପିଠିରେ ଗୋଟେ ଡୋମକିନି ବିଧା ମାରୁଛନ୍ତି। ସେ କହୁଛନ୍ତି, ବାପାକୁ ଡାଡି ଡାକ, ମାକୁ ମମି ଡାକ, ପାଠ ପଢ଼େ, ବିଦେଶ ଯା, ସେଠୁ ଟଙ୍କା ରୋଜଗାର କାଢ଼ି କିଣି ଆଣ। ଓଡ଼ିଶାରେ କିଛି ନାହିଁ। ଆମର ଯେତେ ପିଲା ପାଠ ପଢୁଛନ୍ତି ସମସ୍ତଙ୍କୁ ଆମେ ବିଦେଶ ପଠାଇ ଦେବାକୁ ଚେଷ୍ଟା କରୁଛୁ। ମୁଁ କହିଲି, ଆଚ୍ଛା, ତମେ ଏଠିକି ଆସୁଛ, ଏଠୁ ପାଉଛ କ'ଣ? ବହୁତ ଜିନିଷ ପାଉଛୁ। ତମ ଦେଶର ଝିଅମାନେ ଆଗରୁ ଶାଢ଼ୀ ପିନ୍ଧୁଥିଲେ, ଘରକୁ ନୂଆ ବୋହୂ ଆସୁଥିଲେ, ତାକୁ ଦେଖିବା ପାଇଁ କେତେ ଲୋକ ଯାଇକିରି ଜମା ହଉଥିଲେ। ହାତେ ନମ୍ବର ଓଢ଼ଣା ପକାଇକିରି ସେ ରହୁଥିଲା, ତାକୁ ଦେଖିବା ପାଇଁ 8 ଦିନ ଲାଗୁଥିଲା। କିନ୍ତୁ ଏବେ କେମିତି କ'ଣ କରୁଛନ୍ତି? ତମ ଦେଶର ଝିଅମାନେ ଚୁଟି ମୁକୁଳା କାଢ଼ି ଅଧା ନାଙ୍ଗୁଳି ପୋଷାକ ପିନ୍ଧି ଆମ ଦେଶର ଲୋକମାନଙ୍କ ଭଳିଆ ଚାଲୁଛନ୍ତି। ତମ ଦେଶରେ ସଂସ୍କୃତି ଥିଲା, ସେମାନେ ଫୁଲ ଫୁଲ ଡ୍ରେସ୍ ପିନ୍ଧୁଥିଲେ, ଶାଢ଼ୀ ପିନ୍ଧୁଥିଲେ, କିନ୍ତୁ ଆମ ଦେଶର ପୋଷାକକୁ ତମ ଦେଶର ଝିଅ ବୋହୂମାନେ ପିନ୍ଧୁଛନ୍ତି, ବିଦେଶ କଲଚରକୁ ଅନୁକରଣ କରୁଛନ୍ତି। କିନ୍ତୁ ଆମ ଦେଶରୁ ବିଦେଶୀ ଝିଅମାନେ ଆସି ଶାଢ଼ୀ ପିନ୍ଧିକିରି ଇସ୍କନରେ ରହୁଛନ୍ତି। ତେଣୁ ତମ ଦେଶର ପୋଷାକ ଭଲ, ତମ ଦେଶର ଖାଦ୍ୟ ଭଲ, ତମ ଦେଶର ନୀତି ନିୟମ ସବୁ କିଛି ଭଲ, ଏଠିକାର ପାଣି ପବନ ବି ଭଲ। ମୁଁ କହିଲି ତାହେଲେ ଏତେ ଭଲ ଯଦି, ତାହେଲେ ତମେ ତାହେଲେ ସେଇଥିପାଇଁ ରହିଛ, ଆଉ ତମର କ'ଣ ଶେଷ ଇଚ୍ଛା ଅଛି କୁହ। ନା, ମୁଁ ଚାହୁଁଛି ଗୋଟେ ଓଡ଼ିଆ ଝିଅକୁ ମ୍ୟାରେଜ କରିବା ପାଇଁ। ମୁଁ କହିଲି ଓଡ଼ିଆ ଝିଅକୁ ବାହା ହବ? କୋଉ ଅଞ୍ଚଳର ଝିଅକୁ ବାହା ହବ? ନିଆଳି ଅଞ୍ଚଳର ଝିଅଟି ହେଲା ମତେ ଭାରି ଭଲ ଲାଗେ। ଭାଇମାନେ ନା, ଭାଇ ବେଶୀ ନାହାନ୍ତି। ଆଚ୍ଛା, ଗୋଟେ ମୋଦି ଡାଇଲଗ। ଆପଣମାନେ ମିଷ୍ଟର ନନସେନ୍ସ ଦେଖୁଛନ୍ତି? ଓକେ, ଗୋଟେ ପୋଲିସ ମୋଦିର ଡାଇଲଗ ଆମେ ମାରିଦବା। କିଅଣ ରେ ସ୍ୱାଟ ପିଲାମାନେ ଏଠି ଗାଣ୍ଡଗୋଳ କରୁଛନ୍ତି କେ? କୌଣସି ସ୍ୱାଟ ପିଲାମାନେ ଗାଣ୍ଡଗୋଳ କଲେ ବାଡେ ବାଡେ ତାର ମୋଟା ମୁଣ୍ଡ ଗୁଣ୍ଡି ସବୁ ପାଟି ଦେବି। ଆମର ବାଇଲେକା ଦେଶର ଯେତେ ଲୋକ ଅଛନ୍ତି ସବୁଠାରୁ ସ୍ୱାଟ ସ୍ୱାଟ ପିଲାମାନେ ବେଶୀ ଗଣ୍ଡଗୋଳ କରୁଛନ୍ତି, ଘରେ ଖାଉନାହାନ୍ତି, ପାଠ ପଢୁନାହାନ୍ତି। ବେଲେକା ଛୋଟ ପିଲାମାନେ ଘରେ କହୁଛନ୍ତି ଆମକୁ ଗୋଟେ ମୋବାଇଲ ଦେଲେ ଆମେ ଖେଳିବୁ। କଣ ରେ ତୁ ମୋବାଇଲରେ ଖେଳିବୁ? ବେଲେ ଏତେ ପାଠ ଅଛି, ପାଠ ପଢିବୁନୁ? କହିଲେ କଣ ନା ମୁଁ ମୋବାଇଲରେ ଖେଳିବି। ମୋବାଇଲରେ ଖେଳେ ନା ରେ, ତୁ କଣ ଖାଇବୁ କିରେ? ଆରେ ପାଡ଼ ପିଠା କାରେ, ଓଡ଼ିଶାର ପାଡ଼ ପିଠା ବଡ଼ ବଢିଆ। ଆମର ବ୍ରହ୍ମପୁରରେ ବେଲେକା ପାଡ଼ ପିଠାଟା ଆମେ ରାତି ସାରା ପାଡୁଛୁ। ବୋଇଲେ ତାକୁ ଗୋଟେ ଚୁଲିରେ ଲଗେଇ ଦେଇକିରି ତା ଦେହରେ ନିଆଁ ଦେଇକିରି ବୋଇଲେ ଆଗେ ସ୍ୱାମୀ ଯାଇକିରି ପାଡ଼ିବ ଘଣ୍ଟେ, ତାପରେ ସ୍ତ୍ରୀ ଯାଇ ଘଣ୍ଟେ ପାଡ଼ିବ, ତାପରେ ପେଲ ପାଡ଼ିବ, ବାଇ ପାଡ଼ିବ, ପାଡ଼ିବ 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 ପାଡ଼ିବ, ସକାଳକୁ ବେଲେକା ଗୋଟେ ବଡ଼ ପାଡ଼ ପିଠା ହେଇଥିବ। ତାକୁ ଆସ୍ତେ ଆସ୍ତେ କରି ଖାଇବ, ଖାଇଲେ ବଡ଼ ମଜା ଲାଗିବ। ବୋଇଲେ କା ଇଏ ଥାନା ଭିତରେ ଯଦି କିଏ ଗଣ୍ଡଗୋଳ କରିବ, ବୋଇଲେ କା ଦେଶରେ ଦିଟା ମୋଦି ଅଛନ୍ତି, ଗୋଟେ ମୋଦି ଦେଶ ଚଳଉଛନ୍ତି, ଗୋଟେ ମୋଦି ଥାନା ସମ୍ଭାଳୁଛନ୍ତି। ମୋ ନାଁ ବୋଇଲେ କା କଣ ଜାଣିଛ କେ? GM Modi, ଗାଲୁ ମାଧବ ମୋଦି। କେଉଁଟା ମୋର ନାଁ କେଉଁଟା ରେ? Thank you.